କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଯେ କାଠ ମଣ୍ଡପ ଥିଲା ଆମର ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ଅତୀତରେ ଏଭଳି ଯେଉଁ ଭବ୍ୟ ମନ୍ଦିର ଯେଭଳି ଭାବରେ ଏବେ ହେଇଛି, ଅତୀତରେ ସେଭଳି ମନ୍ଦିର ନଥିଲା। କେବଳ ତାହା କାଠ ମଣ୍ଡପ ଥିଲା ଏବଂ ସେଇଠି ଆମର ଯେଉଁ ମନ୍ଦିରରେ ଆମର ତିନୋଟି ରଥ ସେଇ ଯେଉଁ ପାର୍ଶ୍ୱରେ ଲାଗିଥିଲା ଏବଂ ତାପରେ ମହାପ୍ରଭୁମାନେ ସେ ଯେଉଁ କାଠ ମଣ୍ଡପରେ ବିରାଜମାନ କରୁଥିଲେ, 7 ଦିନ ବିରାଜମାନ କରୁଥିଲେ। ତାପରେ ଏଇ ଯେଉଁ ନବଦିନାତ୍ମକ ଯାତ୍ରା ହେଲେ ମଧ୍ୟ ମହାପ୍ରଭୁଙ୍କର ତାଙ୍କର ଯିବା ଆସିବାରେ 2 ଦିନ ଯାଉଛି ଏବଂ ସେ ଯେଉଁ ଗୁଣ୍ଡିଚା ମଣ୍ଡପରେ ରହୁଥିଲେ, ସେ 7 ଦିନ ଅବସ୍ଥାନ କରୁଥିଲେ। କିନ୍ତୁ ଅତୀତରେ ସେ ଯେଉଁ ଗୁଣ୍ଡିଚା ମଣ୍ଡପ ଥିଲା, ତାହା ପ୍ରସ୍ତର ମଣ୍ଡପ ମଧ୍ୟ ନଥିଲା, ତାହା ଥିଲା କାଠ ମଣ୍ଡପ। ତେଣୁ ସେ କାଠ ମଣ୍ଡପ କାହିଁକି ଥିଲା, ସେ ବିଷୟରେ ଆମେ ଜାଣିବା। ଆମର ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଆବିର୍ଭାବ ହୋଇଥିଲା ଏଇଠାରେ। ଯେଉଁ ରାଣୀ ଗୁଣ୍ଡିଚା, ସେ ଏଇଠାରେ ତାଙ୍କର ମହାପ୍ରଭୁଙ୍କର ତାଙ୍କର ଯେତେବେଳେ ଦାରୁ ରୂପରେ ମହାପ୍ରଭୁ ଭାସି ଆସିଥିଲେ, ଏଇଠାରେ ଇନ୍ଦ୍ରଦ୍ୟୁମ୍ନ ରାଜା ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ନିର୍ମାଣ କରାଇଥିଲେ। ସେ ଅନନ୍ତ ମହାରଣା, ସେ ଭଗବାନ ସ୍ୱୟଂ ଅନନ୍ତ ମହାରଣା ରୂପରେ ଆସି ସେ ନିଜେ ହିଁ ନିଜର ଯେଉଁ ବିଗ୍ରହକୁ ନିର୍ମାଣ କରାଇଥିଲେ। ଏମାନେ 21 ଦିନ ଭିତରେ ଦ୍ୱାର ବନ୍ଦ, ମାନେ ବନ୍ଦ ନ ଖୋଲିବା ପାଇଁ କୁହାଯାଇଥିଲା, ସର୍ତ୍ତ ଥିଲା। କିନ୍ତୁ 18 ଦିନରେ ଯେତେବେଳେ ଖୋଲି ଦିଆଗଲା, ଏଇ ଯେଉଁ ଅଧାଗଢ଼ା ଦିଅଁ ହୋଇ ସେ ଆବିର୍ଭୂତ ହୋଇଥିଲେ ଏବଂ ସେ ମଧ୍ୟ ସୁନବାଡ଼ି ଦେଇଥିଲେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ତାଙ୍କର ଏଇ ଯେଉଁ ଯାତ୍ରା କରିବା ପାଇଁ, ତାଙ୍କର ଯେଉଁ ନବଦିନାତ୍ମକ ଯାତ୍ରା, ତାଙ୍କର ଜନ୍ମବେଦୀକୁ ସେ ଯାତ୍ରା କରିବେ, ବର୍ଷକରେ ଥରେ ଆସିବେ, ସେ କଥା ମଧ୍ୟ ସେ ତାଙ୍କୁ କହିଥିଲେ। ତେଣୁ ଏହା ମହାପ୍ରଭୁଙ୍କର ସବୁଠାରୁ ପ୍ରୀତିପଦ ସ୍ଥାନ ବୋଲି କୁହାଯାଏ। ଏଇଟା ହେଉଛି ଜନକପୁରୀ ବା ତାଙ୍କର ଯେଉଁ ଜନ୍ମସ୍ଥାନ ବା ଜନ୍ମବେଦୀ ମଧ୍ୟ କୁହାଯାଏ। ଇନ୍ଦ୍ରଦ୍ୟୁମ୍ନ ରାଜା ଗୋଟିଏ କ'ଣ କଲେ? ପ୍ରଥମେ ବେଦୀ ବା ଛୋଟ ମନ୍ଦିରଟିଏ ନିର୍ମାଣ କରି ସେ ଯେଉଁ ଅପୂର୍ଣ୍ଣ ଏଇ ଯେଉଁ ତିନି ମୂର୍ତ୍ତିଙ୍କର ସେ ପୂଜା କରିଥିଲେ। ଏବେ ଯେଉଁଠାରେ ଗୁଣ୍ଡିଚା ମନ୍ଦିର ଠିଆ ହୋଇଛି, ମାନେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଏଠାରେ ଯେଉଁ ବେଦୀ ନିର୍ମାଣ କରି ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଶ୍ରୀ ବଳଭଦ୍ରଙ୍କୁ ସେ ପୂଜା କରିଥିଲେ ଏବଂ ସର୍ବପ୍ରଥମେ ଦେବତା ସେଠାରେ ପୂଜା ପାଉଥିବାରୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ମାନେ ଶ୍ରୀ ଜଗନ୍ନାଥଙ୍କର ଜନ୍ମସ୍ଥାନ ବୋଲି କୁହାଯାଏ। ଏହାକୁ ଗୁଣ୍ଡିଚା ଘର ତଥା ଗୁଣ୍ଡିଚା ବାଡ଼ି ମଧ୍ୟ କୁହାଯାଏ। ମାତ୍ର ଗୁଣ୍ଡିଚା ମନ୍ଦିରକୁ ମାନେ ଭକ୍ତ ଯେଉଁ ରୂପରେ ଦେଖୁଛନ୍ତି, ତାହା ଅତୀତରେ ସେଭଳି ନଥିଲା ଏବଂ ଖ୍ରୀଷ୍ଟାବ୍ଦ ଯେଉଁ ଦ୍ୱାଦଶ ଶତାବ୍ଦୀରେ ତାହା ଗୁଣ୍ଡିଚା ଘର ଥିଲା ଏକ କାଠ ମଣ୍ଡପ ଗୃହ। ଏବଂ ଏ ସମ୍ପର୍କରେ ଆମର ମାଦଳା ପାଞ୍ଜିର ଯେଉଁ ରାଜଭୋଗ ଇତିହାସର ଯେଉଁ 26 ପୃଷ୍ଠାର ଯେଉଁ ବର୍ଣ୍ଣନା ମୁତାବକ ସେଥିରେ ରହିଛି ଯେ ଇଏ ରାଜା, ଏଇ ଯେଉଁ ରାଜା ବାଙ୍କି ମୁହାଣ ପୋତେଇଲେ, ତାପରେ 6 ରଥ ହେଉଥିଲା, ନଈ ପୋତାଇ 3 ରଥ କରାଇଲେ। ଗୁଣ୍ଡିଚା ଘର ଯେଉଁ ଦେଉଳ ଯେଉଁ କାଠ ମଣ୍ଡପ ହୋଇଥିଲା, ତାହା ପଥର ମଣ୍ଡପ ସେ କଲେ ଏବଂ ଚାରିପାଖେ ବେଢ଼ା କଲେ। ଏବଂ ଗଙ୍ଗବଂଶର ରାଜା ନରସିଂହ ଦେବ ଦ୍ୱିତୀୟଙ୍କର ତାଙ୍କର ଯେଉଁ ସମୟ ଯେଉଁ ହେଉଛି 1278ରୁ 1306 ଖ୍ରୀଷ୍ଟାବ୍ଦ, ଏଇ ଯେଉଁ ରାଜୁତି ସମୟରେ ଏହା ପରିବର୍ତ୍ତିତ ହୋଇଥିଲା ବୋଲି ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଏହାପରେ ଯେଉଁ ମୁକୁନ୍ଦ ଦେବଙ୍କର ରାଜତ୍ୱ ଆରମ୍ଭ ହେଲା। ଏଇ ଯେଉଁ ମୁକୁନ୍ଦ ଦେବ ସେ ରାଜା ହେଲେ ଏବଂ ମୁକୁନ୍ଦ ଦେବଙ୍କର ତାଙ୍କର ଯେତେବେଳେ ରାଜତ୍ୱ ହେଲା, ତାଙ୍କର ରାଜତ୍ୱ ସମୟର ହେଉଛି କ'ଣ ନା କେତେବେଳେ ନା 1559ରୁ 1568 ମଧ୍ୟରେ ସେ ଯେଉଁ ସିଂହଦ୍ୱାର ଠାରୁ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ମାନେ ତାଙ୍କର ଯେଉଁ ଦୁଇ ଭାରି ଶାସନ ସେ ବସେଇଲେ ଏବଂ ସିଂହଦ୍ୱାର ଠାରୁ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ରଥ ଗଡ଼ିବା ପାଇଁ ବ୍ୟବସ୍ଥା ସେ କରାଇଥିଲେ। ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ରାଜତ୍ୱର ପ୍ରଥମ 3 ବର୍ଷ ମଧ୍ୟରେ ଏ ଯେଉଁ ଗୁଣ୍ଡିଚା ଘର ଜଗମୋହନ ନିର୍ମିତ ହୋଇଥିଲା। ବକ୍ସି ବେଣୁ ଭ୍ରମରବର ରାୟ ଗୁଣ୍ଡିଚା ଘର, ଏ ଯେଉଁ ଗୁଣ୍ଡିଚା ଘର ଜଗମୋହନ ସେ ଗଢ଼ାଇଥିଲେ। ମୁକୁନ୍ଦ ଦେବ ଏଥିପାଇଁ ଚାରୋଟି ମୁଗୁନି ଖମ୍ବ ମଧ୍ୟ ସେ ମଧ୍ୟ ଆଣିଥିଲେ। ଏଇ ଯେଉଁ ଚାରି ଖମ୍ବ ବସାଇ ଜଗମୋହନ ଗଢ଼ା ଯାଇଥିଲା। ତେବେ ଦାଶରଥୀ ଦାସଙ୍କର ବଜ୍ରବିହାର ଗ୍ରନ୍ଥରୁ ଜଣାଯାଏ ଯେ ଭ୍ରମରବର ଗୁଣ୍ଡିଚା ଜଗମୋହନ ନିର୍ମାଣ କରାଇଥିଲେ ଏବଂ ତାପରେ ଯେଉଁ ଗଣେଶଜୀ ନାମକ ମରହଟ୍ଟା ଶାସକ ସେ ଗୁଣ୍ଡିଚା ଘର ପାଟ ଅଗଣା ସେ କରିଥିଲେ। ତେବେ ଗଜପତି ଶାସନର ଅବସାନ ପରେ ଏ ଯେଉଁ ଗୁଣ୍ଡିଚା ମନ୍ଦିରର ଯେଉଁ ମରାମତି ଅଭାବରୁ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ତାହା ରହିଥିଲା। 1840 ମସିହାରେ ବାଲେଶ୍ୱରର ଯେଉଁ ତଦାନୀନ ଯେଉଁ ରାଜା, ବାଲେଶ୍ୱରର ସେଇ ସମୟର ଯେଉଁ ରାଜା ଯିଏକି ଶ୍ୟାମାନନ୍ଦ ଦେ, ସେ 80,000 ଟଙ୍କା ବ୍ୟୟରେ ଏ ଯେଉଁ ଗୁଣ୍ଡିଚା ମନ୍ଦିରର ତାର ମରାମତି କାର୍ଯ୍ୟ ସେ ସମ୍ପାଦନ କରିଥିଲେ।
ଏବଂ ବାଲେଶ୍ୱର ଯେଉଁ ରାଜ ପରିବାରଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକରେ ଗୁଣ୍ଡିଚା ମନ୍ଦିର ଯେଉଁ ଇନ୍ଦ୍ରଦ୍ୟୁମ୍ନଙ୍କର କୀର୍ତ୍ତି ବୋଲି ସେଥିରେ ମଧ୍ୟ ଉଲ୍ଲେଖ ରହିଛି। ଏବଂ ଚୈତନ୍ୟ ଚରିତାମୃତ ଗ୍ରନ୍ଥରୁ ମଧ୍ୟ ସ୍ପଷ୍ଟ ଭାବରେ ଜଣାଯାଏ ଯେ ରଥଯାତ୍ରାର ଅବହିତ ପୂର୍ବରୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏ ଯେଉଁ ଗୁଣ୍ଡିଚା ଘରର ତାଙ୍କର ଗମ୍ଭୀର ଭିତର ଏବଂ ବେଢ଼ା ଅଗଣା, ଜଗମୋହନ, ଭୋଗମଣ୍ଡପ, ତା ସହିତ ରୋଷଶାଳା ଆଦି ଯେଉଁ ତାଙ୍କର ଯେଉଁ ଅନୁଗାମୀମାନଙ୍କ ସହ ମାର୍ଜନା କରୁଥିଲେ, ତାକୁ ଲିପାପୋଛା କରାଯାଉଥିଲା, ମାର୍ଜନା କରାଯାଇଥିଲା ପାଣିରେ। ତେଣୁ ସେହି ସମୟ ବେଳକୁ, ଅର୍ଥାତ୍ 1510ରୁ 1527 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏ ଯେଉଁ ଗୁଣ୍ଡିଚା ଘରର ଯେଉଁ ମନ୍ଦିର, ସିଂହାସନ ଆଦି ପ୍ରସ୍ତର ନିର୍ମିତ ହୋଇସାରିଥିଲା। ଏହି ସମୟରେ ପ୍ରତାପରୁଦ୍ର ଦେବଙ୍କର ତାଙ୍କର ଯେଉଁ ରାଜତ୍ୱ ଚାଲିଥିଲା। କିନ୍ତୁ ଅତୀତରେ ତାହା ଥିଲା କାଠର ମଣ୍ଡପ ଥିଲା। କାଠର ମଣ୍ଡପ ପରେ ତାପରେ ପ୍ରସ୍ତର ମଣ୍ଡପ ହୋଇଥିଲା। ତାପରେ ତାଙ୍କର ମନ୍ଦିର ମଧ୍ୟ ନିର୍ମିତ ହୋଇଥିଲା। ପରବର୍ତ୍ତୀ ସମୟରେ ମନ୍ଦିରଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତାକୁ ମଧ୍ୟ କିଭଳି ଭାବରେ ଯେଉଁ ଶ୍ୟାମାନନ୍ଦ ଦେ, ଯେଉଁ ବାଲେଶ୍ୱର ଯେଉଁ ରାଜା ଥିଲେ ସେହି ସମୟରେ, ସେ କିଭଳି ଭାବରେ ମାନେ ସେହି ସମୟରେ 80,000 ଟଙ୍କାରେ ତା'ର ମରାମତି କାର୍ଯ୍ୟ ସେ ସମ୍ପାଦନ କରିଥିଲେ। ଏ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।